ଭତ୍ତା ଆବେଦନ ପାଇଁ ଆସିଥିବା ହିତାଧିକାରୀଙ୍କୁ ବିଡ଼ିଓଙ୍କ ଦୁର୍ବ୍ୟବହାର। ସରକାରଙ୍କ ରହିଛି ଅନେକ ଯୋଜନା। ପ୍ରତି ଯୋଜନା କିପରି ସଫଳ ରୂପାୟନ ହୋଇପାରିବ, ସେ ନେଇ ବର୍ତ୍ତମାନ 5T କାର୍ଯ୍ୟ କରୁଛି। ଏନେଇ ଅଧିକାରୀମାନଙ୍କୁ ତାଲିମ ବି ଦିଆଯାଉଛି। କାର୍ଯ୍ୟ କରୁନି 5T, ମାନୁନାହାନ୍ତି ଅଧିକାରୀ। ହିତାଧିକାରୀ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି ପେନ୍ସନ୍ ଖଣ୍ଡେ ଆବେଦନ କରିବା ଲାଗି। ହେଲେ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟରୁ ତଡ଼ିଦେଲେ ବିଡ଼ିଓ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଏପରି ଏକ ଘଟଣା ଦେଖିବାକୁ ମିଳିଛି। ବିଡ଼ିଓ ରଞ୍ଜିତା ମଲ୍ଲିକ ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଚେରଚଟା ପଞ୍ଚାୟତ ଭାତିକୋଟ ଗ୍ରାମର ରତ୍ନା ସାଆନ୍ତ, କୁନ୍ତି ସାଆନ୍ତ, ତୁଳସା ସାଆନ୍ତ, ଶବର ସାଆନ୍ତ, ଭଗବାନ ସାଆନ୍ତ, ହରି ସାଆନ୍ତ, ସୂର୍ୟା ସାଆନ୍ତ, ପୁନେଇ ସାଆନ୍ତ, ଦୁଲମା ସାଆନ୍ତ, ଆଷାଢ଼ୀ ସାଆନ୍ତ, ବାସନ୍ତୀ ସାଆନ୍ତ, ଲକ୍ଷ୍ମା ବିନ୍ଧାଣୀ, ଆଂଶୁ ସାଆନ୍ତ, ଆର୍ଜୁ ସାଆନ୍ତ, ମଙ୍ଗଳସାଇ ବିନ୍ଧାଣୀ, ଜଗନ୍ନାଥ ହରିଜନ ପ୍ରମୁଖ ଆସିଥିଲେ। ସେମାନେ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ଆସିଛନ୍ତି, କିନ୍ତୁ ସେମାନଙ୍କର ଭତ୍ତା ହେଉନାହିଁ। ବସ୍ ଆଦିର ସୁବିଧା ନଥିବାରୁ ଅଟୋ ଭଡ଼ା କରି ପହଞ୍ଚିଥିଲେ। କିନ୍ତୁ କାର୍ଯ୍ୟାଳୟ ପରିସରର କୋଠା ଭିତରେ ଥିବା ସାମାଜିକ ସଂଗଠକ କାର୍ଯ୍ୟାଳୟ ଆଗରେ ଛିଡ଼ା ହୋଇଥିବା ସମୟରେ ବିଡ଼ିଓ ରଞ୍ଜିତା ମଲ୍ଲିକ ସେମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ବିଡ଼ିଓ ସେମାନଙ୍କୁ ବାହାରକୁ ଯାଅ, ଏତେ ଗହଳି କାହିଁକି କରିଛ କହିଥିଲେ। କରୋନା କଣ ପଳେଇଲା କି ବୋଲି ପ୍ରଶ୍ନ କରିଥିଲେ। ଏହାକୁ ନେଇ ହିତାଧିକାରୀମାନେ କ୍ଷୁବ୍ଧ ହୋଇପଡ଼ିଥିଲେ। ହିତାଧିକାରୀମାନେ ଶାନ୍ତ ପଡ଼ିବା ପରେ ଆବେଦନ କରିବାକୁ ଯାଇଥିଲେ।
ବୋଲା ପରେ ଯା ଯା ବୋଲଲା, ଆରେ ଘର ନା ତ ନା ଶୁଣଲା, ଆରେ କେନ୍ତା କରବାର?
ଏ ବୋଲ ବୋଲ କଥା ଆସିଲେ କିଛି ପଇସା ଲଗାଇବୁ ବୋଲତେ ଆରେ।
ହଁ, କାଡ଼ା ବୋଲଲା ମ୍ୟାଡ଼ାମ?
ମ୍ୟାଡ଼ାମ ଯା ଯା ବରା ବରା ବୋଲଲା।
କେତେ ଲୋକ ଆସିରେଲା ସବୁ?
16 ଲୋକ।
16 ଲୋକ ଆସିରେଲା। ମ୍ୟାଡ଼ାମ କିଛି ନାଇଁ କହେ? କେବେ କରିଦେବୁ କାଡ଼ା କିଛି ନାଇଁ କହିଲା?
ନାଇଁ କହେ।
ଯଦି ଏମିତି ଆଗାମୀ ଦିନରେ ବିଡ଼ିଓ ମହୋଦୟ ଏମିତି କରନ୍ତି, ତାହେଲେ ପୁରା ସମ୍ପୂର୍ଣ୍ଣ ବ୍ଲକକୁ ଠପ୍ କରାଯିବ। ସେମାନେ ଦେଖିବେ, ଏଠିକାର ଆଦିବାସୀ ଗରିବ ଅଛନ୍ତି, ସେମାନେ ଅସହ୍ୟ ନୁହନ୍ତି। ତାଙ୍କୁ ଯଦି ଦୁର୍ବ୍ୟବହାର କରାଯାଏ, ତାହେଲେ ନିଶ୍ଚୟ ଭାବରେ ବ୍ଲକ ଅଫିସ ଠପ୍ କରାଯିବ।
ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।